ନବନିର୍ବାଚିତ ପାଣି ପଞ୍ଚାୟତ ସଦସ୍ୟ ଏବଂ ସଦସ୍ୟମାନଙ୍କୁ ନେଇ ଆଜି ସୁନେଇ ଜଳସେଚନ ପ୍ରକଳ୍ପର ନିର୍ବାଚନ ଉଦଳା ସନ୍ଧାନୀ ଗୃହରେ ଅନୁଷ୍ଠିତ ହେବାର ଥିଲା। ସମୟ ସକାଳ 7 ଘଣ୍ଟା 30 ମିନିଟ୍ ସମୟରେ ନିର୍ବାଚିତ ହେବାକୁ ଥିବାବେଳେ ମୟୂରଭଞ୍ଜ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ତରଫରୁ ସୂଚନା ନାମାପତ୍ର ସଂଖ୍ୟା 1092ରେ ଆଜି ନିର୍ବାଚନ ସୂଚନା ପ୍ରଦାନ ହୋଇଥିବା ବେଳେ ନିର୍ବାଚନରେ ଅଂଶଗ୍ରହଣ ନିମନ୍ତେ ପାଣି ପଞ୍ଚାୟତର ନବନିର୍ବାଚିତ ପ୍ରତିନିଧି ଏବଂ ଭୋଟର ଉଦଳା ସନ୍ଧାନୀ ଗୃହକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଆସିଥିଲେ। କିନ୍ତୁ ବିଭାଗୀୟ କର୍ମଚାରୀମାନେ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଆସିଥିବା ପ୍ରତିନିଧି ଏବଂ ଭୋଟରମାନଙ୍କୁ ଭୋଟ କେନ୍ଦ୍ରକୁ ଛାଡ଼ି ନଥିଲେ। ହଠାତ୍ 8 ଘଣ୍ଟା 45 ମିନିଟ୍ରେ ଉଚ୍ଚ ବିଦ୍ୟାଳୟ କଟକର ଏକ ନିର୍ବାଚନ ସ୍ଥଗିତ ନୋଟିସ୍ କାନ୍ଥରେ ମରାଯାଇଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରି ଦୀର୍ଘ ସମୟ ଧରି ବୁଥ୍ ସାମ୍ନାରେ ଧାରଣା ଦେଇଛନ୍ତି।
ଆମର 15 ତାରିଖ ଚିଠି ହେଇଥିଲା, ସକାଳ 7:30ର ନିର୍ବାଚନ ହେବା କଥା। ଆମେ ଆସିକି 7ଟା 15 20 ଭିତରେ ଏଠି ପହଞ୍ଚିଛୁ। ପହଞ୍ଚିବା ବେଳକୁ ସେମାନେ ଆମକୁ ଭିତରକୁ ଛାଡ଼ୁନାହାନ୍ତି, କହୁଛନ୍ତି ଯେ ଉପରୁ ଆମର ଚିଠି ହେଇଛି, ହାଇକୋର୍ଟ ହେଇଛି, ତେଣୁ ନିର୍ବାଚନ ହେଇପାରିବ ନାହିଁ। କିନ୍ତୁ ସେମାନେ ନିର୍ବାଚନ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଥିଲେ। ଅନ୍ୟ କାହା ପ୍ରେସରାଇଜରେ ସେମାନେ ସେ ନିର୍ବାଚନ କଲେ ନାହିଁ। କିନ୍ତୁ ବାହାରେ ନୋଟିସ୍ ଝୁଲା ହେଇଛି ଯେ 7:30ରେ ନିର୍ବାଚନ ହେବ। 8ଟା 47ର ଆଉ ଗୋଟେ ତାଙ୍କ ପାଖକୁ ଚିଠି ଜଣେ ଆଣିକି ଦେଇଗଲା, ଗୋଟେ ବାହାର ଲୋକ, ଯେଟାକି ସେମାନେ ସେଟା ଆଣିକି ପୁଣି ବାହାରେ ଟାଙ୍ଗିଲେ। ତେଣୁ ସେଇଟା ଦେଖାଉଛନ୍ତି ଯେ ସେଟାର ନିର୍ବାଚନ ହେଇପାରିବ ନାହିଁ। ତ ଆମର ତା ଭିତରେ ଦୁଇଟା ଇଲେକ୍ସନ୍ ହେବା କଥା, ଗୋଟେ କାର୍ଯ୍ୟନିର୍ବାହୀ କମିଟି ଆଉ ଗୋଟେ ଶୀର୍ଷ କମିଟି। ତ ସେଟାର ଅଛି ଶୀର୍ଷ କମିଟିଟା ହେଇପାରିବ ନାହିଁ ବୋଲି ସେଟାର ଓଡ଼ିଆର ଲେଖା ହେଇଛି, କିନ୍ତୁ ଇଂଲିଶର ସେଭଳିଆ ଯେଉଁ ଚିଠି ବାହାରିଛି ସେଟାର ସାର୍ କିଛି ଲେଖା ନାହିଁ। ତ ଯଦି ଶୀର୍ଷ କମିଟି ଗଠନ ହେଇ ନପାରିବ, ଆମର ତ କାର୍ଯ୍ୟନିର୍ବାହୀ କମିଟିଟା ତ ହେଇପାରିବ, ସେଟାକୁ କାହିଁକି ଏପର୍ଯ୍ୟନ୍ତ କରୁନାହାନ୍ତି?
ପାଣି ପଞ୍ଚାୟତର ଗୋଟେ ଶୀର୍ଷ କମିଟି ନିର୍ବାଚନ, ସୁନେଇ ଜଳସେଚନ ପ୍ରକଳ୍ପର ଚକ ସ୍ତରରୁ ଶୀର୍ଷ କମିଟି ଯାଏଁ ନିର୍ବାଚନ ହୁଏ। ବିଭିନ୍ନ ସ୍ତର ଅଛି ୟାର। ଏ ସ୍ତରର ଶେଷ ନିର୍ବାଚନ ଆଜି ଦୁଇଟି ନିର୍ବାଚନ ଥିଲା। ଗୋଟେ ହେଲା କାର୍ଯ୍ୟନିର୍ବାହୀ ସଦସ୍ୟ ପାଇଁ ନିର୍ବାଚନ, 9 ଜଣିଆ କମିଟି ବଛାଯିବ। ଆଉ ଗୋଟେ ହେଲା ପ୍ରକଳ୍ପ କମିଟିର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ନିର୍ବାଚନ। ଏ ଦୁଇଟା ନିର୍ବାଚନ ପାଇଁ ଆମକୁ ଯିଏ ନିର୍ବାଚନ ଅଧିକାରୀ, ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଆମକୁ ଚିଠି ଦେଇଥିଲେ ଏବଂ 15 ତାରିଖ 7:30 ସୁଦ୍ଧା ଆମକୁ ଏଣ୍ଟ୍ରି କରିବା ପାଇଁ ସମୟ ଥିଲା ଏବଂ ସେଇ ତାର ବହୁ ପୂର୍ବରୁ ମଧ୍ୟ ଆମେ ଆସିକି ଉପସ୍ଥିତ ଥିଲୁ। କିନ୍ତୁ ଏ ଯୋଜନାବଦ୍ଧ ଭାବେ ସରକାର ଏଇ ବିଭାଗର ଅଧିକାରୀମାନେ ଆମକୁ ଏଠି ପଶିବା ପାଇଁ ନିର୍ବାଚନ ଘର ଭିତରକୁ ବାରଣ କଲେ, ଆମକୁ ପଶିବାକୁ ଦେଲେନି। ଯାହାଫଳରେ ଏଇ ଚିଠି ଆମମାନଙ୍କ ସମସ୍ତଙ୍କୁ 60 ଜଣଙ୍କୁ ଯାକ ଆମକୁ ଏଇ ଚିଠି ଆସିଛି। ଏଇ ଚିଠିକୁ ନେଇକି ଆମେ ଭିତରେ ପଶିବା ପାଇଁ ଚାହିଁଥିଲେ ମଧ୍ୟ ଆମକୁ ସେ ଭିତରକୁ ପଶିବା ପାଇଁ ନ ଦେଇନଥିଲେ। ତାର କାରଣ ଆମେ ପଚାରିବାରୁ ଯେତେବେଳେ 7:30 ଏଣ୍ଟ୍ରି ଟାଇମ୍ ପାରେଇଲା, ସେତେବେଳେ SDO କହିଲେ ଯେ ହାଇକୋର୍ଟର ଗୋଟେ ଅର୍ଡ଼ର ଅଛି, ଯେଉଁ ଅର୍ଡ଼ର ଆମକୁ କୌଣସି ନୋଟିସ୍ ନଥିଲା କି ଆମ ପାଖକୁ ଚିଠି ନଥିଲା। ସେ କଥା ଆମକୁ ବାରମ୍ବାର ତାଙ୍କୁ ଜଣାଇବା ପରେ ଆମେ ଭିତରକୁ ଯିବା, କିଛି ଚିଠି ନାହିଁ, ଆମେ ନିର୍ବାଚନ ସମୟ ପାରିଯାଉଛୁ। ଆଉ ନିର୍ବାଚନର ସମୟ ଆମକୁ ନୋଟିସ୍ ହେଇସାରିଲା ପରେ ତାକୁ ବନ୍ଦ କରିବାର କୌଣସି ଭାରତ ସମ୍ବିଧାନର ନିୟମ ନାହିଁ କି ଏବେ ଇତିହାସରେ ବି ଆମେ କେବେ ଦେଖିନୁ ଯେ ଇଲେକ୍ସନର ବୁଥ୍ କେନ୍ଦ୍ରକୁ ଆସିଲା ବେଳକୁ ନିର୍ବାଚନ ବନ୍ଦ ଘୋଷଣା।
ସେପଟେ ଦୀର୍ଘ ସମୟ ଧରି ବୁଥ୍ ଭିତରେ ଅଟକ ରହିଛନ୍ତି କର୍ମଚାରୀ, ଭୋଟର ଏବଂ ପ୍ରତିନିଧି। ଅନ୍ୟପକ୍ଷରେ ନ୍ୟାୟ ପାଇବା ପର୍ଯ୍ୟନ୍ତ ଏବଂ ଉପରିସ୍ଥ ଅଫିସର ଆସି ନ୍ୟାୟ ଦେବା ପର୍ଯ୍ୟନ୍ତ ଧାରଣାରତ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।